ଶ୍ରୀରାମଙ୍କ ମନ୍ଦିର ନିର୍ମାଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅଁଳାଡିହା ଗ୍ରାମ ବୈତରଣୀ ନଦୀ କୂଳରେ ରବିବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ସକାଶେ ରାମ ମନ୍ଦିର ଆଧ୍ୟାତ୍ମିକ କେନ୍ଦ୍ର ଟ୍ରଷ୍ଟ ତରଫରୁ ଭୂମି ପୂଜା ଅନୁଷ୍ଠିତ ହୋଇଛି। ପୂଜକ ଭାବେ ପଣ୍ଡିତ ଅଲେଖ ଚନ୍ଦ୍ର ତ୍ରିପାଠୀ ଓ ବୀରମୋହନ ଦ୍ୱିବେଦୀ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ଟ୍ରଷ୍ଟି ଭାବେ ମଦନମୋହନ ଦ୍ୱିବେଦୀ ଦେବନୀତି ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମରେ ଭାଜପା ନେତା ଅଖିଳ ନାୟକ, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ନୀଳାମ୍ବର ମହାନ୍ତ, ଲମ୍ବୋଦର ମହାନ୍ତ, ପ୍ରଫୁଲ୍ଲଚନ୍ଦ୍ର ମହାନ୍ତ, କୈଳାସ ମହାନ୍ତ, ସ୍ଥାନୀୟ ସମିତି ସଭ୍ୟ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କମିଟି ସଦସ୍ୟ ସନ୍ତୋଷ କୁମାର ମହାପାତ୍ର, ତ୍ରିଲୋଚନ ମହାନ୍ତ, ଅଖିଳାନନ୍ଦ ମହାନ୍ତ, ଶିଳ୍ପୀ ମନୋରଞ୍ଜନ ମହାରଣା ଭୂମିଦାନ କରିଥିଲେ ଏବଂ ନୀଳାମ୍ବର ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।